ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ନୂତନ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଆଗାମୀ ମେ 29ରେ ହେବାକୁ ଯାଉଥିବା OTET exam ଆଉ ଆଗାମୀ CT exam 2026ରେ ଯେଉଁମାନେ ଦେବେ, ନିହାତି ଭାବରେ ଏ ଭିଡ଼ିଓଟି କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଓଡ଼ିଆ ବ୍ୟାକରଣ, ଭାଷା, ଧ୍ୱନି, ବର୍ଣ୍ଣ, ଲିପି, ମାତ୍ରା, ଫଳା, ଏସବୁ କନସେପ୍ଟ କ୍ଲିଅର୍ କରିବା। ତା ସହିତ MCQ question ମଧ୍ୟ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ଆମର ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ବୋଲିକି କ'ଣ କହିଛି? ତାହେଲେ ଦେଖ, ଅପସନ୍ ଦେଇଛି କ'ଣ? ଭାଷା, ଇଙ୍ଗିତ, ଚିତ୍ର, ଇସାରା। ତାହେଲେ ଦେଖ, ଆମେ ଭାବ, ଭାଷା, ଭାବ ଯେଉଁଟା କହିବା କ'ଣ ନା ଆମର ମନର ଭାଷା ଯେଉଁଟା, ସେଇଟା ସହିତ ସମାନ। ତାହେଲେ ଆମ ଭାବଟା କିପରି ପ୍ରକାଶ କରିବା ନା ଭାଷା ଦ୍ୱାରା। ଭାବଟା ଆମେ କିପରି, ଆମ ମନର ଭାବନାଟାକୁ ଆମେ କିପରି ପ୍ରକାଶ କରିବା ନା ଭାଷା ମାଧ୍ୟମରେ। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ଯଦି କହିବା, ତାହେଲେ ଭାଷା। ଭାଷା କାହାକୁ କୁହାଯାଏ? ମନେ ରଖ, ଭାଷା ହେଉଛି ଅର୍ଥ ପ୍ରକାଶ କରୁଥିବା ମୁଖ ନିଃସୃତ ପଦ୍ଧତି ବା ଧ୍ୱନି ସଂକେତକୁ କହିବା ଆମେ ଭାଷା। ତାହେଲେ ଭାଷା ହେଉଛି ଯେକୌଣସି ଆମେ ଯଦି ଭାଷା ନଥାନ୍ତା, ତାହେଲେ ତ ଆମେ ଯାହା ମ, ର, କ୍ଷ, ଅ ଯାହା ବି ଗୋଟେ କୁହନ୍ତି, ତାର କିଛି ଅର୍ଥ ଜଣାପଡ଼ୁଛି କି? ତାର କିଛି ଅର୍ଥ ଜଣାପଡ଼ୁଛି କିରେ? ଜଣାପଡ଼ୁନି। ତାହେଲେ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ଯଦି କହିବା, ତାହେଲେ ହେଉଛି ଭାଷା। ତାହେଲେ ବୁଝିଲ, ଭାଷା। ମୁଁ ତୁମକୁ ଟୋଟାଲି ମଧ୍ୟ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଟୋଟାଲି ବର୍ଣ୍ଣ କେତେ କ'ଣ, ସବୁ ଡିଟେଲ୍ସ ତୁମକୁ କହିବି। ତାହେଲେ ବୁଝିଲ, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଆମର କ'ଣ? ଭାଷା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଭାଷା ସର୍ବଦା ଡ୍ୟାସ୍। କ'ଣ? ଭାଷା ସର୍ବଦା ପରିବର୍ତ୍ତନଶୀଳ, ପରିବର୍ତ୍ତନଶୀଳ। ନେକ୍ସଟ ଦେଖ, କ'ଣ ଦେଲା ଏଠି? ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟା? ଭାଷାର ଲକ୍ଷଣ ଯଦି କହିବା, ତାହେଲେ କେଉଁଟା ଭାବରେ କରେକ୍ଟ ଆନ୍ସର୍? ଭାଷାର ଲକ୍ଷଣ ନା ଯଦି କହିବା, ଭାଷାର ଲକ୍ଷଣ: ଏହା ମନୁଷ୍ୟର ମୁଖ ନିଃସୃତ, ଏହା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିରେ ବଦ୍ଧ ଧ୍ୱନି ସଂକେତ। ତାହେଲେ ଏ ସବୁ ଗୁଡ଼ିକ ହେଉଛି ଆମର କ'ଣ? ଭାଷାର ଲକ୍ଷଣ। ତାହେଲେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? କଥୋପକଥନ ନା ଲିଖନ ନା ପଠନ ନା ସବୁଗୁଡ଼ିକ? ହେଲେ କୁହରେ, ବ୍ୟାକରଣର ପ୍ରୟୋଗ ଆମର କେଉଁ କ୍ଷେତ୍ରରେ ହୋଇଥାଏ ଭାଷା ମାଧ୍ୟମରେ ଯଦି କହିବା, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଭାଷା ଦ୍ୱାରା ଆମେ କଥା ମଧ୍ୟ ହେଇଥାଉ, ଭାଷାଟା ଯାହା ଯେଉଁ ଭାଷାଟାକୁ ସେଇଟା ମଧ୍ୟ ଲେଖିଥାଉ, ଯେଉଁ ଭାଷାଟା ଲେଖିଥାଉ ସେଇଟା ମଧ୍ୟ ପଠନ କରିଥାଉ। ତାହେଲେ ଏ ସବୁ ଗୁଡ଼ିକ ହେଇଯିବ ଠିକ୍। ତାହେଲେ ଏ ସବୁ ଗୁଡ଼ିକ ହେଉଛି ଆମର ଠିକ୍। ଯଦି କହିବା, ଆମର ଟୋଟାଲ୍ ବର୍ଣ୍ଣ କେତୋଟି ନା ଟୋଟାଲ୍ ବର୍ଣ୍ଣ ହେଉଛି ଆମର କେତେ? ଟୋଟାଲ୍ ବର୍ଣ୍ଣ ଯଦି କହିବା ନମ୍ବର କେତେ ନା 49। 49 ହେଉଛି ଆମର ବର୍ଣ୍ଣ। ସେ ଭିତରୁ ସ୍ୱରବର୍ଣ୍ଣ କେତେ ଅଛି ଆଉ ବ୍ୟଞ୍ଜନ ବର୍ଣ୍ଣ କେତେ ଅଛି? ସ୍ୱରବର୍ଣ୍ଣ ଯଦି କହିବା ଆମର କେତେରେ? ସ୍ୱରବର୍ଣ୍ଣ କେତେ ନା ଆମର ସ୍ୱରବର୍ଣ୍ଣ ହେଉଛି 11 ଗୋଟି, 11 ଗୋଟି ଜାଣିଛ। ସ୍ୱର ବର୍ଣ୍ଣ ଯେଉଁ 11 ହେଲା, ଆଉ ଟୋଟାଲ୍ ଯଦି ଆମେ କହିବା 49, ତାହେଲେ ଏକ୍ସଟ୍ରାଟା ହେଉଛି କେତେ? ବ୍ୟଞ୍ଜନ ବର୍ଣ୍ଣ କେତେ? 38। ତାହେଲେ 38ଟି ହେଉଛି ବ୍ୟଞ୍ଜନ ଧ୍ୱନି ବର୍ଣ୍ଣ, 11ଟି ହେଉଛି ସ୍ୱରବର୍ଣ୍ଣ। ଟୋଟାଲ୍ ମିଶେଇକି 49 ଗୋଟି ଆମର ବର୍ଣ୍ଣ। ସ୍ୱରବର୍ଣ୍ଣ କେଉଁଗୁଡ଼ାକ ନା ଆମର ଅଠୁ ଓ ଔ ପର୍ଯ୍ୟନ୍ତ କହିବା, ଆଉ କଠୁ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମର କ'ଣ ଯାଉଛି ରେ ନା ଆମର ବ୍ୟଞ୍ଜନ ବର୍ଣ୍ଣରେ ଯାଉଛି। ତାହେଲେ ଟୋଟାଲି ହେଉଛି କେତୋଟି ବର୍ଣ୍ଣ ଯଦି କହିବା, ଆମର 49 ଗୋଟି ବର୍ଣ୍ଣ।
ତାହେଲେ ନେକ୍ସଟ କ'ଣ ହେଲା? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ତାହେଲେ କ'ଣ ଦେଲା ରେ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ବଙ୍ଗଳା ହେବ ନା ହିନ୍ଦୀ ହେବ ନା ସଂସ୍କୃତ ହେବ ନା ପାଲି ହେବ? ଆମର ପାଲି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବିଭିନ୍ନ ପ୍ରକାର ଭାଷା ଅଛି ଆମର, ରାଷ୍ଟ୍ରଭାଷା, ଆଦି ଭାଷା, ବିଦେଶୀ ଭାଷା, ମାତୃଭାଷା, ବିଭିନ୍ନ ପ୍ରକାର ମଧ୍ୟ ଭାଷା ଅଛି। ତାର ମଧ୍ୟ ଡିଟେଲ୍ସ ତୁମକୁ ମଧ୍ୟ କହିଦେବି। ତାହେଲେ ଜାଣିଛ, ଭାରତର ଆର୍ଯ୍ୟ ଭାଷା ଯଦି କହିବା କେଉଁ ଭାଷାରେ ନା ପାଲି ଭାଷାରେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ସଂସ୍କୃତର ଆମର ଆର୍ଯ୍ୟ ଭାଷା ଯଦି କହିବା, କେଉଁ ପର୍ଯ୍ୟାୟରେ ଭୁକ୍ତ କରାଯାଇଛି? ତାହେଲେ କେଉଁଟା ଆମର ପ୍ରାଚୀନ ଭାରତୀୟର ଆର୍ଯ୍ୟ ଭାଷା। ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ବୋଲିକି ତୁମକୁ ପଚାରିଛି। ଧ୍ୱନିର ଆଉ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି କହିଛି। ଆଚ୍ଛା କୁହ, ଧ୍ୱନି ଆଉ ବର୍ଣ୍ଣ ଭିତରେ ପାର୍ଥକ୍ୟ କ'ଣ ଅଛି? ଦେଖ, ଧ୍ୱନି ଯଦି କାହା ବର୍ଣ୍ଣ ଫାଷ୍ଟ ବୁଝିବା କହିବା ନା, ମନୁଷ୍ୟ ତାର ମନର ଭାବକୁ ଯେଉଁ ଅନ୍ୟ ନିକଟରେ ପ୍ରକାଶ କରେ, ସେଇଟା ଯେଉଁ ଭାଷା ମାଧ୍ୟମରେ ପ୍ରକାଶ କରେ, ତାହାକୁ କହିବା ଆମେ ବର୍ଣ୍ଣ। ମଣିଷର କଣ୍ଠରେ ଉଚ୍ଚାରିତ ଅର୍ଥର ସମଷ୍ଟି ଯେଉଁଟା କହିବା, ସେଇଟା ତାର ଧ୍ୱନି। ତାହେଲେ ଭାଷା ଦ୍ୱାରା ଧ୍ୱନି ହିଁ ସୃଷ୍ଟି ହେଉଛି, କାରଣ ଆମେ ଯେଉଁ ଭାଷାଟା, ଭାବନାଟା ଯେଉଁଟା ରହିଛି, ସେଇଟା ଆମେ କାହା ଦ୍ୱାରା ପ୍ରକାଶ କରୁଛନ୍ତି? ଭାଷା ଦ୍ୱାରା। ଭାଷାଟା କାହା ଦ୍ୱାରା ପ୍ରକାଶ କରୁଛନ୍ତି ନା କାହା ଦ୍ୱାରା ଉଚ୍ଚାରିତ କରୁଛନ୍ତି ନା ଧ୍ୱନି ଦ୍ୱାରା। ଧ୍ୱନି ଦ୍ୱାରା ଭାଷାଟା ଉଚ୍ଚାରଣ ଆମେ କରୁଛନ୍ତି। ସେଇଟା ଉଭୟ ଦୁଇଟା ସାରା ସମାନ। ଭାଷା ଆଉ ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ଯଦି କହିବା, ଧ୍ୱନି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ ଅଛି। ଧ୍ୱନିଟା କେବଳ ମୁଖରୁ ଶୁଭିବ, ମୁଖ ଦ୍ୱାରା ତାର ପ୍ରସ୍ତୁତି, ଆଉ ବର୍ଣ୍ଣଟା ତାର ପାଟିରେ କହି ଧ୍ୱନି ସେ ହେବ, ତା ସହିତ ଲିଖିତ ରୂପ ଅଛି ତାର। ତାର ଯଦି ସଠିକ୍ ଆନ୍ସର୍ କହିବା, ତାହେଲେ ଧ୍ୱନି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ପରବର୍ତ୍ତୀ ପ୍ରସଙ୍ଗ ଅଛି, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାରେ କେତେ ଭାଗରେ? ଦୁଇ ଭାଗରେ ଜାଣିଛ ସମସ୍ତେ, ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ମୁଁ ତୁମକୁ ଅଲରେଡ଼ି କହିଛି, ସ୍ୱରବର୍ଣ୍ଣ ତୁମର କେତେ ନା 11 ଗୋଟି, ବ୍ୟଞ୍ଜନ ବର୍ଣ୍ଣ କେତେ ଗୋଟି? 38 ଗୋଟି। ହେଲା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତାପରେ ଦେଖ, ସେଗୁଡ଼ିକ ଦେଲା କ'ଣ ତୁମର କ'ଣ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ ହେଇଗଲା। 12 ନମ୍ବର କରେକ୍ଟ ଆନ୍ସର୍ ଆରାମସେ ଇଜିଲି ତୁମେ ଜାଣିପାରିବ, ଥରେ ଜାଣିଦେଲେ ଜାଣିପାରିବ। ତାହେଲେ ଦୁଇ ପ୍ରକାର ଯେଉଁଟା କହିଥିଲି ତୁମକୁ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଦେଖ, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ତାହେଲେ ସେଗୁଡ଼ିକ କ'ଣ କ'ଣ ଦେଇଛି? କ'ଣ ହେବ କରେକ୍ଟ ଆନ୍ସର୍? ନା ଗୋଟେ ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖ, ବର୍ଣ୍ଣ, ଭାଷା, ଲିପି, ଫାଳା, ଏ ସବୁର କୋଶ୍ଚିନ୍ ବାରମ୍ବାର ତୁମର ଏକ୍ଜାମ୍ରେ ଆସୁଛି। ତାହେଲେ ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି? ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? କେତୋଟି ବର୍ଗରେ ନା 5 ଗୋଟି ବର୍ଗରେ। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ତାହେଲେ ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେଉଁ ପର୍ଯ୍ୟନ୍ତ କ'ଣ କହିବା ନା 11 ଗୋଟି, ଅ ଠାରୁ ଔ ପର୍ଯ୍ୟନ୍ତ। ଆଉ ବ୍ୟଞ୍ଜନ ବର୍ଣ୍ଣ କ'ଣ ଆମର ରହିଲା କ ଠାରୁ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଯାଏଁ। ତାହେଲେ ସ୍ୱରବର୍ଣ୍ଣ ହେଉଛି ଆମର 11 ଗୋଟି, ଅ ଠାରୁ ଔ ପର୍ଯ୍ୟନ୍ତ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ଜାହାଜ ଯାନ ଶାଖାରେ ଆର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ଜାହାଜ ଯାନର ଶାଖାରେ ଆର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? କ'ଣ ଲେଖିଥିଲେ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଦୋହା। ଅପସନ୍ ଏ ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କ'ଣ ଥିଲା? ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ସଂସ୍କୃତ ଆଉ ହିନ୍ଦୀ ଭାଷାର ଲିପିର ନାମ କ'ଣ ଦେଇଛି ବୋଲିକି ପଚାରିଛି। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ?
ନା ଦେବନଗରୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯଦି ଏହାର କନସେପ୍ଟ କ୍ଲାସ୍ ଚାହୁଁଛ, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ କେଉଁ କ୍ଲାସ୍ରେ ମଧ୍ୟ ଚାହୁଁଛ ସେ କହିବ, ମୁଁ ନିହାତି ଭାବରେ ତୁମମାନଙ୍କ ପାଇଁ ନେଇ ଆସିବି। ନେକ୍ସଟ ଦେଖ, ଇଂରାଜୀ ଭାଷାର ଲିପିର ନାମ କ'ଣ? ଇଂରାଜୀ ଭାଷାରେ ଲିପିର ନାମ କ'ଣ ଯଦି କହିବା, ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ନା ରୋମାନ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ଉର୍ଦ୍ଦୁ ଭାଷାର ଲିପିର ନାମ ଯଦି କହିବା କ'ଣ, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 19 ନମ୍ବର କରେକ୍ଟ ଆନ୍ସର୍ କେଉଁଟା? ନା ଫାର୍ସି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ଧ୍ୱନିର ଲିଖିତ ରୂପକୁ ଡ୍ୟାସ୍ କୁହାଯାଏ। ଧ୍ୱନିର ଲିଖିତ ରୂପକୁ କ'ଣ କହିପାରେ? ଲିପି ବା ବର୍ଣ୍ଣ ବୋଲି କହିବା। ଏଠି ଭାଷା ହେବନି, ବାକ୍ୟ ହେବନି, ଶବ୍ଦ ମଧ୍ୟ ହେବନି। ତାହେଲେ କ'ଣ କହିବା? ଲିପି କହିବା, ନହେଲେ ବର୍ଣ୍ଣ କହିବା ଧ୍ୱନିର ଲିଖିତ ରୂପକୁ। ଜାଣିପାରିଲ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ଡ୍ୟାସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କେଉଁ ବର୍ଣ୍ଣର ଉଚ୍ଚାରଣ ନାହିଁ ବୋଲି ପଚାରିଛି ରେ। ଉଚ୍ଚାରଣ ସବୁରା କରିଦିଅ, କେଉଁଟାର ଉଚ୍ଚାରଣ ନାହିଁ ବୋଲି ଦେଖିବା କହିଛି। 22 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ଅ, ଆ, ଏ, ର। ତାହେଲେ କେଉଁଟାର ଉଚ୍ଚାରଣ ନାହିଁ? ଅ ଏଇଟା ଉଚ୍ଚାରଣ ଅଛି, ଆ ମଧ୍ୟ ଅଛି, ଏ ଅଛି, କିନ୍ତୁ ରୁ। ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖ କ'ଣ, ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ରହିଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ରହିଅଛି। ଓଡ଼ିଆ ଭାଷାରେ କେତେ ଗୋଟି ସ୍ୱରଧ୍ୱନି ଅଛି ରେ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର 8 ଗୋଟି। ଅପସନ୍ ଏ ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖ କ'ଣ ଦେଲା, କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? କେଉଁ ବର୍ଣ୍ଣଟାକୁ ଆମର ଉପବର୍ଣ୍ଣ ବୋଲିକି କହିବାରେ? କେଉଁଟାକୁ ଆମର ଉପବର୍ଣ୍ଣ କହିବା? ନା ଢ ଆଉ ଢ। ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ'ଣ ଦେଖିଲ? ଅବର୍ଗୀୟ ବ୍ୟଞ୍ଜନରେ କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ଅବର୍ଗୀୟ ବ୍ୟଞ୍ଜନ ଯଦି କହିବା, କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର ହେଇଛି? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା କ୍ଷ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ଦେଲା ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? ଦେଖ, ଏଇଠି ଆମେ କେତେ ବହିରେ ଅଛି 50 ଅଛି, ଆଉ କେତେ ବହିରେ 49 ଅଛି। ତାହେଲେ ସଠିକ୍ ଭାବରେ ଯେଉଁଟା ଦେଖିବା କହିବା, ଏଇଠୁ ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି ଅଧିକାଂଶ ବହିରେ, କିନ୍ତୁ କରେକ୍ଟ ଆନ୍ସର୍ ଯଦି କହିବା ସଠିକ୍ ଭାବରେ ଗ୍ରାମାର ବହିରେ ଯଦି କହିବା, ତାହେଲେ 49 ଗୋଟି ହେଉଛି ଠିକ୍। 49 ଗୋଟି ହେଉଛି ବର୍ଣ୍ଣ ସଂଖ୍ୟା, 11 ଗୋଟି ମୁଁ ତୁମକୁ ଅଲରେଡ଼ି କହିଛି ସ୍ୱର, ଆଉ ବ୍ୟଞ୍ଜନ ହେଉଛି 38 ଗୋଟି। ଦେଖ, ନେକ୍ସଟ କ'ଣ ଦେଲା? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଡ୍ୟାସ୍ କୁହାଯାଏ। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଆମେ କ'ଣ କହିପାରେ? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ମାତ୍ରା କହିବା। ଅପସନ୍ ବି ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହୁ? ଯୁକ୍ତ ବର୍ଣ୍ଣ ସଂକ୍ଷିପ୍ତ ରୂପକୁ ଆମେ କ'ଣ କହୁ ବୋଲିକି କହିଛି। ତାହେଲେ କରେକ୍ଟ ଆନ୍ସର୍ ଏଠି କେଉଁଠି ହେଇଯିବ ରେ? ଚିହ୍ନ ନା ମାତ୍ରା ନା ଫଳା ନା ଲିପି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 28 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଫଳା। ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଛି? ତାହେଲେ ବର୍ଗୀୟ ବ୍ୟଞ୍ଜନରେ ଆମର କେତେ ଗୋଟି ବର୍ଣ୍ଣ ଅଛି ରେ? କରେକ୍ଟ ଆନ୍ସର୍ କେଉଁଟା? 22ଟି ନା 23ଟି ନା 24ଟି ନା 25ଟି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର 25 ଗୋଟି।
ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଭାଷା, ଧ୍ୱନି, ବର୍ଣ୍ଣ, ମାତ୍ରା, ଫଳା, ଏଇ ଯଦି କ୍ଲାସ୍ ଟିକେ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ।